Welcome to our YouTube channel Edu Odia Hub. ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ନିଯୁକ୍ତିର ଭିଡ଼ିଓ ଏବଂ ଭିଡ଼ିଓରେ କ'ଣ ଅଛି ତାହା ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଆଜି ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ମୁଁ କରୁଛି, ତାହା ହେଉଛି recruitment board Odisha Tribal Development Society, OTDS ତରଫରୁ। ତ OTDS ତରଫରୁ ଯେଉଁ ନିଯୁକ୍ତିଟା ବାହାରିଛି, ହେଲା, ସେଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କ'ଣ ପୋଷ୍ଟ ନେମ୍ ରହିଛି ଏବଂ କେତେ ଗୁଡ଼ିଏ ପୋଷ୍ଟ ରହିଛି, ସେ ବିଷୟରେ ମୁଁ ଆଜି କହିବି। ତାହେଲେ ଚାଲନ୍ତୁ ଦେଖିବା ପୋଷ୍ଟ ନେମ୍ଟା କ'ଣ ଅଛି, ହେଲା, କ୍ୱାଲିଫିକେସନ୍ କ'ଣ କ'ଣ ଅଛି ଏବଂ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଅଛି। ତାହେଲେ ଦେଖନ୍ତୁ, ଯେଉଁ ପୋଷ୍ଟ ନେମ୍ ରହିଛି, ପୋଷ୍ଟ ନେମ୍ରେ ଅଛି Junior Engineering, Subject Matter Specialist ଏବଂ ଅଦର 16 ପୋଷ୍ଟ ରହିଅଛି, ହେଲା। ଏବଂ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, ରିକ୍ରୁଟମେଣ୍ଟ ବୋର୍ଡ଼ଟି ହେଉଛି ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି। କ୍ୱାଲିଫିକେସନ୍ କ'ଣ କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି BSc, BTech, diploma engineering ଏବଂ PG, ହେଲା। ଲାଷ୍ଟ ଡେଟ୍ରେ ଅଛି 17, 18, 19, 25, ହେଲା। ଏବଂ ଦେଖ କ'ଣ ଦିଆହେଇଛି, ହେଲା। ଯେଉଁ OTDS ରହିଛି, OTDSରେ କୌଣସି ଏକ୍ଜାମ୍ ହେବ ନାହିଁ। ଏହା କିପରି ଭାବରେ ଚୟନ କରାଯିବ? ଚୟନ କରାଯିବ ଇଣ୍ଟରଭ୍ୟୁ ମାଧ୍ୟମରେ। କେଉଁ ମାଧ୍ୟମରେ? ଇଣ୍ଟରଭ୍ୟୁ ମାଧ୍ୟମରେ। ତ କେଉଁ ପୋଷ୍ଟ ପାଇଁ କେଉଁ ତାରିଖ ଇଣ୍ଟରଭ୍ୟୁ ରହିଛି ଏବଂ ତା'ର ସମୟ କ'ଣ, ତାହାକୁ ଜାଣି ରଖ। ଦେଖ, ଟେକ୍ନିକାଲ ଏକ୍ସପର୍ଟ ପାଇଁ ରହିଛି 17 ତାରିଖ ଇଣ୍ଟରଭ୍ୟୁ, ସମୟ ହେଉଛି 10:30ରୁ 12ଟା ପର୍ଯ୍ୟନ୍ତ। କେଉଁଠାରେ ଚୟନ କରାଯିବ? ଭୁବନେଶ୍ୱର। ତ ଅନ୍ୟ ଯେଉଁ ପୋଷ୍ଟ ଗୁଡ଼ାକ ମଧ୍ୟ ଅଛି, ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ମନରେଗା, ତାହା ମଧ୍ୟ କେତେ 18 ତାରିଖ ହେବ, ସ୍ଥାନ ହେଉଛି ଭୁବନେଶ୍ୱର ଏବଂ ରିପୋର୍ଟିଂ ଟାଇମ୍ ସେଇ ସମୟ 10:30ରୁ 12ଟା ପର୍ଯ୍ୟନ୍ତ। ଦେଖ, କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ାଏ ନମ୍ବର ଅଛି। ଟେକ୍ନିକାଲ ଏକ୍ସପର୍ଟ ପାଇଁ ଗୋଟେ ପୋଷ୍ଟ ଅଛି, ଷ୍ଟେଟ୍ ପ୍ରୋଗ୍ରାମ ପାଇଁ ମଧ୍ୟ ଗୋଟେ ଅଛି, ଜୁନିୟର ଇଞ୍ଜିନିୟର ପାଇଁ ମଧ୍ୟ ଗୋଟେ ଅଛି ଏବଂ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ 13 ଗୋଟି ରହିଅଛି। କିପରି ଭାବରେ ଚୟନ କରାଯିବ ଏବଂ କ୍ୱାଲିଫିକେସନ୍ କ'ଣ କ'ଣ, ତାହାକୁ ଆମେ ଦେଖିବା। ଏହା ଅଫଲାଇନ୍ ମାଧ୍ୟମରେ ଚୟନ କରାଯିବ। ଆମେମାନେ ସମସ୍ତେ କ'ଣ କରିବା? ଅଫଲାଇନ୍ ଫର୍ମ ଅଛି, ତଳେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରୁ ଡାଉନଲୋଡ଼୍ କରି ପକାଇବେ। ଦେଖ, କ୍ୱାଲିଫିକେସନ୍ କ'ଣ ଅଛି? Master degree in social science, MBA in HR from a recognized university, recruitment institution ରହିଅଛି, ହେଲା। ଏବଂ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, କେଉଁଠାରେ ରହିଛି? ଭୁବନେଶ୍ୱରରେ ରହିଛି। OTDS ଯେଉଁ ଭୁବନେଶ୍ୱର ଅଛି, ସେଠାରେ ହିଁ ଚୟନ କରାଯିବ। ପୋଷ୍ଟ କ୍ୱାଲିଫିକେସନରେ କ'ଣ ରହିଛି? Work experience: candidate should be have at least 5 years of post qualification experience, probably in human resource development in any corporate of government sector organization. ତ ଯିଏ ଏଥିରେ ପକାଇ ପାରିବେ, ସେମାନେ କ'ଣ ହେଇଥିବାର କଥା? ତାଙ୍କ 5 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବାର କଥା, ହେଲା, ଏବଂ ପ୍ରୋବାବଲି ଇନ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ହେଇଥିବାର କଥା। ସାଲାରୀ କେତେ ରହିଅଛି ଦେଖନ୍ତୁ, 50,000 ଟଙ୍କା ରହିଅଛି, ହେଲା। ତାହେଲେ ଚାଲନ୍ତୁ, ଯେଉଁ ଫର୍ମ ଅଛି, ଫର୍ମକୁ ଟିକେ ଦେଖିନେବା, କିପରି ଭାବରେ ଫର୍ମକୁ ପୂରଣ କରିବେ, ହେଲା। ଆପ୍ଲିକେସନ୍ ଫର୍ମଟା ଦେଖ ଦେଇଛି। ପ୍ରଥମ କ'ଣ କରିବେ? ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ନାଁ ଲେଖିବେ। ଏଠାରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରହିବ। ପରେ କ'ଣ ରହିବ? ନିଜ ପର୍ସନାଲ୍ ଡିଟେଲ୍ସ। ଦେଖ, ଫାର୍ଷ୍ଟ ନେମ୍, ଲାଷ୍ଟ ଏବଂ ସର୍ ନେମ୍ ଅଛି। ତ ଫାର୍ଷ୍ଟ ନେମ୍ରେ କ'ଣ ରହିବ? ନିଜ ନାଁ। ସର୍ ନେମ୍ରେ ନିଜ ଟାଇଟେଲ୍ ରହିବ।
ତାପରେ ଦେଖନ୍ତୁ, ଯାହା ଦିଆହେଇଛି ତାହାକୁ ଭର୍ତ୍ତି କରିବାକୁ ହେବ। Address, mobile number, telephone, email ID, date of birth. Date of birth ଆପଣମାନେ ମେଟ୍ରିକ୍ର ସାର୍ଟିଫିକେଟ୍ ହିସାବରେ ଦେବେ, ହେଲା। କ୍ୟାଟାଗୋରୀ ମଧ୍ୟ ଦେବେ। ପରେ ଏଠାରେ ଦେଖ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, 10th ଷ୍ଟାଣ୍ଡାର୍ଡ଼ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଦେବାକୁ ହେବ। ଏବଂ ତଲେ ଅଛି, କେଉଁଠାରେ କିଛି ଟ୍ରେନିଂ କରିଥିଲେ ତାର ପୁରା ଡିଟେଲ୍ସ ଦେବେ। ଏକ୍ସପିରିଏନ୍ସ କ'ଣ ରହିଛି, ୱାର୍କ ଏକ୍ସପିରିଏନ୍ସ, ତାହା ମଧ୍ୟ ଦେବେ। କମ୍ପ୍ୟୁଟର ବିଷୟରେ କିଛି ନଲେଜ ଥିଲେ ତାହା ମଧ୍ୟ ଦେବାକୁ ହେବ। ଏହା ଆଗରୁ କୌଣସିଠାରେ ଯଦି କାମ କରୁଥିଲେ, କେତେ ଟଙ୍କା ସେଠାରେ ସାଲେରୀ ପାଉଥିଲେ, ତାହା ମଧ୍ୟ ଏଠାରେ ଦେବାକୁ ହେବ, ହେଲା। ତ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।